ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ୭୫ ମିଟର ଉଚ୍ଛେଦ କାର୍ଯ୍ୟ ପାଇଁ ୨୦ଟି ପ୍ଲଟ୍ର ମାଲିକମାନେ ସ୍ୱତଃପ୍ରବୃତ୍ତ ଭାବେ ଜମି ଦେବା ପାଇଁ ଆବେଦନ କରିଛନ୍ତି। ଏବେ ଏହି ପ୍ଲଟ୍ଗୁଡ଼ିକୁ ପ୍ରଶାସନ କିଣିବା ପାଇଁ ୭ ଦିନିଆ ନୋଟିସ୍ ଜାରି କରିଛି। ଏହି ପ୍ଲଟ୍ଗୁଡ଼ିକ ଉପରେ କାହାର କିଛି ଦାବି ନଥିଲେ ଖୁବ୍ ଶୀଘ୍ର ଏଗୁଡ଼ିକୁ ଅଧିଗ୍ରହଣ କରି ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ୟାକେଜ୍ ଦିଆଯିବ। ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସର୍ଭେ କାର୍ଯ୍ୟ ପ୍ରାୟ ୯୦% ସରି ଆସିଲାଣି। ୨୦ ତାରିଖ ମଧ୍ୟରେ ସମସ୍ତ ସର୍ଭେ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ କହିଛନ୍ତି। ସେହିପରି ସହରର ଦୁଇଟି ପୌର ମାର୍କେଟ କମ୍ପ୍ଲେକ୍ସରୁ ଦୋକାନୀମାନେ ଖାଲି କରିସାରିଛନ୍ତି। ଏହି ମାର୍କେଟ କମ୍ପ୍ଲେକ୍ସଗୁଡ଼ିକୁ ଆସନ୍ତା ୨୦ ତାରିଖ ମଧ୍ୟରେ ଭାଙ୍ଗି ଦିଆଯିବ। ୨ ବର୍ଷ ମଧ୍ୟରେ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ବିସ୍ଥାପିତଙ୍କୁ ଦିଆଯିବ।
ତାଙ୍କର ଆମେ ବିଧିବତ ଭାବରେ ତାଙ୍କର ଜିନିଓଲୋଜି ଆସେସମେଣ୍ଟ କରିବା ପାଇଁ କି कोई भी ଲୋକ କାଲି और କ୍ଲେମ୍ ନା କରିବେ और ତାଙ୍କର ଡିସପ୍ଲେସ୍ ଫ୍ୟାମିଲି और जो भी हमारा ସ୍ପେଶଲି ଏଣ୍ଟାଇଟଲମେଣ୍ଟ ରାଇଟ୍ ଟାଇଟଲ୍ ଅନର୍ ଉପରେ କନଫର୍ମେସନ୍ ପାଇଁ ସେ ଡାଇରେକ୍ଟ ପରଚେଜ୍ର ଅପସନ୍ ଲାଇନ୍ରେ ନୋଟିସ୍ ଇସ୍ୟୁ କରିଛୁ। ୭ ଦିନ ପରେ ତାଙ୍କର we will have.